କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡା ଗ୍ରାମ ପଞ୍ଚାୟତରେ ଆଜି ଅଭିଯୋଗ ଶୁଣାଣିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇଥିଲେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ। ତାଙ୍କୁ ମିଶନ ଶକ୍ତି କର୍ମୀମାନେ ଫୁଲ ତୋଡ଼ା ଦେଇ ସ୍ୱାଗତ ଅଭିନନ୍ଦନ କରିଥିଲେ। ତାଙ୍କ ସହିତ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ତହସିଲଦାର, ବ୍ଲକ କର୍ମଚାରୀମାନେ, ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ସଦସ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଏଡିଓ, ଅଙ୍ଗନବାଡ଼ି କର୍ମୀ ଓ ମିଶନ ଶକ୍ତିର କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶୁଣାଣିର ପରିଚାଳନା ପଞ୍ଚାୟତ ନିର୍ବାହୀ ଅଧିକାରୀ ଆରମ୍ଭ କରିଥିଲେ। ପରେ ପ୍ରଥମ ଥର ପାଇଁ ଏହି ପଞ୍ଚାୟତରେ ଆସିଥିବା ବିଡିଓ ମହୋଦୟ ଗ୍ରାମବାସୀଙ୍କର ବିଭିନ୍ନ ସମସ୍ୟା ଓ ଅଭିଯୋଗଗୁଡ଼ିକୁ ପର୍ଯ୍ୟାୟ ଭାବେ ଶୁଣି ସମ୍ଭବ ସତ୍ୱର ସମାଧାନ କରିବାକୁ ଆଶ୍ୱାସନା ଦେଇଥିଲେ। ସ୍ଥାନୀୟ ଲୋକଙ୍କ ଉପସ୍ଥିତି ଦେଖିବାକୁ ବହୁତ ଉତ୍ସାହଜନକ ଥିଲା। କିନ୍ତୁ ଏହି ଅଭିଯୋଗଗୁଡ଼ିକ କେବେ କେତେ ମାତ୍ରାରେ ପୂରଣ ହେବ, ସେଥିପାଇଁ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।